ହଁ, ମୁଁ ଡକ୍ଟର ରଞ୍ଜନ ମହାନନ୍ଦ। ମୁଁ ଜଣେ କିଡ଼ନୀ ରୋଗୀ। ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ କଟକ SCB ମେଡ଼ିକାଲରେ ମୁଁ ଭର୍ତ୍ତି ହେଇଥିଲି। ସେଠିର ଏତେ ଅବ୍ୟବସ୍ଥା ଅଛି। ଆପଣ ଯଦି କଟକ SCB ମେଡିକାଲ ପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆସୁଛନ୍ତି, ବହୁତ ସତର୍କ ହେଇଯାନ୍ତୁ, ଯେଉଁଥିପାଇଁ ଆପଣଙ୍କ ଜୀବନ ଯାଇ ବି ପାରେ। ସେଠି 70% ରିଜେକ୍ସନ୍ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ଚାଲିଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଏଠି ସକ୍ସେସ୍ ନୁହନ୍ତି, ଯେଉଁଟାକି ମୁଁ ଗୋଟେ ଡକ୍ଟର, ମୁଁ ବିଶ୍ୱସ୍ତ ହେଇକି ଆସିଥିଲି ସେଠି ଗୋଟେ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ, କିନ୍ତୁ ମୋତେ 2 ମାସ ହାରାସମେଣ୍ଟ କରିକି ମୋତେ ଛାଡ଼ିଦେଲେ। ଡିସଚାର୍ଜ ହେଇକି ଯାଆନ୍ତୁ, ଆପଣଙ୍କ ଅନ୍ୟ ହସ୍ପିଟାଲକୁ ଯାଆନ୍ତୁ, ଆମ ଏଠି ଆଉ ପାରିବୁନି, ଆମେ ଡରୁଛୁ, ଆମର OT ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ। ମୋ ବାପାଙ୍କୁ ଡାକିକି OT ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ, ଆପଣ ବାହାରକୁ ଯାଆନ୍ତୁ, ଆପଣ ଏଠି କରିପାରିବେନି, ଆମର ଏଇସବୁ ଅସୁବିଧା ଅଛି। ଯେଉଁଟାକି 2 ମାସ ଯାଏ ମୋତେ ହାରାସମେଣ୍ଟ କଲେ ଆଉ ବିଦା କରିଦେଲେ। ମୁଁ ଏତିକି କହିବାକୁ ଚାହୁଁଛି, ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଆମର 2 ଦିନ ଭିତରେ ଯଦି ତାଙ୍କ ଆମ ବ୍ୟବସ୍ଥା ନ କରିଛନ୍ତି, ତାହେଲେ ପୁରା ହିଟ୍ ପଦକ୍ଷେପ ନିଆହେବ। ମୁଁ ପାଣ୍ଡିଆନ ସାର୍ ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣାଇ ଦିଆଯାଉଛି, ଆମେ ଯଦି କିଛି ହଉ ତାଙ୍କ ଉପରେ ପୁରା 307, ଆମେ ଯଦି ମରୁଛୁ 302 ପଦକ୍ଷେପ ନିଆହେବ। ଆଉ ଭାଓଲେନ୍ସ କରିଛନ୍ତି, ଯେଉଁଟାକି 7 ବର୍ଷ ସାମ୍ବିଧାନିକ ଅନୁଯାୟୀ ଆମେ ଫୁଲ୍ଲି ଟ୍ରିଟମେଣ୍ଟ ଫ୍ରିରେ ପାଇପାରିବା କଥା, ଯେଉଁଟାକି ଉଲ୍ଲଙ୍ଘନ ହେଇଛି। ପୁରା 7 ବର୍ଷ ତାଙ୍କୁ ଜେଲ୍ ବି ଦିଆଯିବ। ଆଉ ମୁଁ ଜଣେଇ ଦିଆଯାଉଛି, ବଞ୍ଚିଥିବା ଯାଏଁ ତାଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ଜୀବନ ଲାଇଫ୍ ସହିତ ଖେଳିଛନ୍ତି ମାନେ ମୁଁ ବଞ୍ଚିଥିବା ଯାଏଁ ଲଢ଼ିବି। ଆଉ ଯେମିତି ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ମୁଁ ସତର୍କ ସୂଚନା ଦେବି। ଏଇସବୁ ଜିନିଷ ହେଉଛି, ପୁରା କଡ଼ା ପଦକ୍ଷେପ ନିଆହେବ 2 ଦିନ ଭିତରେ।
କିଏ ନେଉଥିଲେ ଟଙ୍କା? କିଏ ନେଉଥିଲେ? କ'ଣ ପାଇଁ
ଟଙ୍କା ନେଉଥିଲେ? ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଟେଷ୍ଟ ଗୁଡ଼ାକ ପଠେଇବେ, କମିଶନ ଖାଇବେ, ଏଇସବୁ ଜିନିଷ ତମେ ନେଇକି ସେମାନେ ଟଙ୍କା ହଡ଼ପ କରିବେ ଆମଠୁ।
ଗଭର୍ଣ୍ଣମେଣ୍ଟରେ କ'ଣ ଟେଷ୍ଟ?
ଗଭର୍ଣ୍ଣମେଣ୍ଟରେ ସବୁ ଟେଷ୍ଟ ଥାଇକି ମଧ୍ୟ ଆମେ ସେ ସବୁ ଗୁଡ଼ାକ ତାଙ୍କର ଗୋଟେ ବାହାରକୁ ପଠାଇବା, ଗୋଟେ ଇଏ କମିଶନ ଖାଇବା, ପ୍ରେସକ୍ରିପସନ୍ ଲେଖା ହେବ ଡକ୍ଟର ଇଏ, ଡକ୍ଟର ଇଏ, BP ଲ୍ୟାବ୍କୁ ପଠାହେବ, ଏଇସବୁ ଜିନିଷ ତାଙ୍କର ଚାଲିଛି ସେଠି। ଆଉ ଏତେ ପେସେଣ୍ଟକୁ ସେମାନେ ହାରାସମେଣ୍ଟ କରୁଛନ୍ତି। ଗୋଟେ ଡାକ୍ତରମାନେ ରୋଗୀଙ୍କୁ ପୁରା ଭଗବାନ ଭଳିଆ ମାଗିନେବା କଥା, କିନ୍ତୁ ସେଠି ହାରାସମେଣ୍ଟର କଥା ଉଠୁଛି ଖାଲି। ଆଉ କିଛି ଯଦି ଡାକ୍ତରଙ୍କୁ ଅବଜେକ୍ସନ୍ କରିଦେବେ, ସେଠି ଆପଣଙ୍କୁ ହାରାସମେଣ୍ଟ କରିବେ, ରାଜନୀତି କରିବେ, ଚୁଗୁଲି କରିବେ ଆପଣଙ୍କ ନାଁରେ, ପେସେଣ୍ଟକୁ ପେସେଣ୍ଟ ଭଳିଆ ବ୍ୟବହାର କରିବେନି। ଆଉ ସେ ୟୁନିଟ୍ଟା ଯେତେ ଅବସ୍ଥା ଖରାପ, ଆପଣ ଟ୍ରାନ୍ସପ୍ଲାଣ୍ଟ ପାଇଁ ପଦକ୍ଷେପ ଉପଯୁକ୍ତ ଜାଗା ନୁହଁ ସେଠି। ଆଉ ମେଡ଼ିସିନ ଗୁଡ଼ାକ ଯାହା ଅଛି, ଯେତିକି ମେଡ଼ିସିନ ଅଛି ସେଠି ପ୍ରାୟ ମେଡ଼ିସିନ ମାନେ ଏକ୍ସପାରି ପଳେଇ ଯାଇଛି। ମୁଁ ଦେଖିଛି ନିଜେ, ଗୋଟି ଗୋଟି ଏକ୍ସପାରି ପଳେଇ ଯାଇଛି। ଆଉ ଇନ୍ ହାଉସ୍
ଏବେ ଆପଣ ଅଭିଯୋଗ ଆଣୁଛନ୍ତି କାହା ନାଁରେ ଆଉ କୋଉ ଲୋକ ଆପଣଙ୍କ ପଇସା ମାଗୁଛନ୍ତି ପର୍ଟିକୁଲାର?
ସେ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଯେତିକି ଡକ୍ଟର ଅଛନ୍ତି ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସେ ସବୁ ରାଜନୀତି ସେଠି କରୁଛନ୍ତି। ତାଙ୍କ ପାଇଁ ଆମେ କାହାରି ନାଁ ନେବୁନି। ସେଠି ଯେତିକି ଡକ୍ଟର ଅଛନ୍ତି ସେମାନଙ୍କ ଉପରେ କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ, ନହେଲେ ୱିଦିନ୍ 2 ଡେଜ୍ ଭିତରେ ଯଦି ନ ହେଉଛି, ଦେଖିବେ ଓଡ଼ିଶାରେ କ'ଣ ହେବ। ହେଲା।
ଆପଣ ଏମିତି ପେସେଣ୍ଟ କେତେ ଜଣ ଅଛନ୍ତି ଯେଉଁଟାକି ଅଭିଯୋଗ ଆଣୁଛନ୍ତି?
ପେସେଣ୍ଟ 10ରୁ 15 ମେମ୍ବର୍ସ ଅଛନ୍ତି। ହେଲା, ପେସେଣ୍ଟ ଯେଉଁଟାକି ମୋ ଥିଲା ପିରିୟଡ଼ରେ ଗୋଟେ ପେସେଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାର ଷ୍ଟିଚ୍ ଖୋଲି ଯାଇଥିଲା। ମାନେ ଷ୍ଟିଚ୍ ପକାଇବାର ବି ଯୋଗ୍ୟତା ନାହିଁ, ଯେଉଁଟାକି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ଟ୍ରାନ୍ସପ୍ଲାଣ୍ଟ ହଁ।
ଆଜ୍ଞା। ଟିକେ ଆପଣଙ୍କ ବାପା ତ?
ହଁ।
ଟିକେ ଆପଣ କହିବେ, ପଚାରୁଛି କହିବେ। ଆଜ୍ଞା ସାର୍, ଟିକେ ପରିଚୟ ଦିଅନ୍ତୁ।
ସାର୍, ମୋର ନାଁ ହେଉଛି ବେଣୁଧର ମହାନନ୍ଦ, ରଞ୍ଜନ ମହାନନ୍ଦର ବାପା।
କୋଉଠୁ ଆପଣ ଆସିଥିଲେ, କୋଉଠୁ?
ଆମେ ଆସିଥିଲୁ ବରଗଡ଼ରୁ ଆସିଥିଲୁ। ଘରଟା ଅଭିଯୋଗ କହିଲେ ସାର୍, ଆମର ଦେଖନ୍ତୁ, କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେତିକି ତାଙ୍କର ନୀତି ନିୟମ ଅଛି, NOC ଅଛି, ସବୁ ଆନିକିରି SCBରେ ଡିପୋଜିଟ୍ କଲୁ।
ଅଭିଯୋଗ କ'ଣ ଆଣିଛନ୍ତି?
ଡିପୋଜିଟ୍ କରି କରି ସେ ଆଡ଼ମିସନ୍ ବି ନେଲେ। ଆଡ଼ମିସନ୍ ନେଇକରି ସେ କହିଲେ କିନି ଆଜି କରିଦେବା, କାଲି କରିଦେବା, ଏଇ ସପ୍ତାହ କରିଦେବା, ଆର ସପ୍ତାହ କରିଦେବା। ଡୋନର୍ ଆଣ୍ଡ ରିସିପେଣ୍ଟ ଦୁଇ ଜଣ ରହିଲେ। ଆମେ 2 ମାସ ପର୍ଯ୍ୟନ୍ତ ରହିଲୁ। ସେଠୁ ସେ କ'ଣ କଲେ, ଗୋଟେ ମିଟିଂ କଲେ। ପୁଅ ଗୋଟେ ଡାଇଗ୍ନୋସିସ୍ ଚାଲୁଥିଲା, ତାଙ୍କୁ ଯେତେବେଳେ ଧରିକରି ଆଣୁଥିଲେ, ନା ନା, ଡାଇଗ୍ନୋସିସ୍ ଚାଲୁଛି, ଆଣନି କହିଲେ। ସେଠୁ ତାପରେ ମୁଁ ଗଲି ଆଉ ସେ ମୋତେ କହିଲେ କି ଦେଖନ୍ତୁ, ଏଠି ତ ଇକ୍ୱିପମେଣ୍ଟ ନାହିଁ ଆଉ ଠିକ୍ ହିସାବରେ ହେଇପାରିବନି, ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ। ତାହେଲେ ଠିକ୍ ଅଛି ସାର୍, ଆମେ ଅନ୍ୟ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଆପଣଙ୍କର ହସ୍ପିଟାଲରେ ଡାଇଗ୍ନୋସିସ୍ ଟିକେ ଆମକୁ ବ୍ୟବସ୍ଥା କରିବେ। ସେଠୁ ସେ ଜଣେ କହିଲେ ଡକ୍ଟରଟା, ନାଇଁ ନାଇଁ, ଆମେ ଡିସଚାର୍ଜ କରିଦେଲା ପରେ ଆମର ହସ୍ପିଟାଲର ସିଷ୍ଟମ୍ ନାହିଁ ଡାଇଗ୍ନୋସିସ୍ କରିବା ପାଇଁ, ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ। ନିରୁତ୍ତର ହେଇକରି ଆମେ ପଳେଇ ଆସିଲୁ ସାର୍।
କ'ଣ ଆପଣ ଅଭିଯୋଗ କ'ଣ ଆଣିଛନ୍ତି? ଆପଣ କହୁଛି କିଛି କାଗଜ କ'ଣ?
ହଁ, ଅଛି ନା। ଶୁଣନ୍ତୁ, ପଇସା ପତ୍ରର କଥା ଆମକୁ ସେ ଡାଇରେକ୍ଟ କହିନାହାନ୍ତି। ଯେହେତୁ ଆମକୁ 2 ମାସ କାହିଁକି ସେମାନେ ଆଜି କରିଦେବା, କାଲି କରିଦେବା, ପରଦିନ କରିଦେବା, ଟେଷ୍ଟ ଚାଲିଛି, ଏଇ କଥାରେ ତାର ଉଦ୍ଦେଶ୍ୟ କ'ଣ? ସେ ତ ନାହିଁ ତ ୟେସ୍ ତ ୟେସ୍, ନୋ ତ ନୋ। ଏଇଟା କିନ୍ତୁ କଥାଟା ଏଇଟା କେଉଁ ପାଠ?